ଭେଟନାରୀ ଯୋଦ୍ଧା ଅବସରପ୍ରାପ୍ତ ସେନାନୀଙ୍କୁ ନେଇ ଗର୍ବିତ ହେଲା ଯଶିପୁର ମାଟି। ଗଙ୍ଗାସାଗର ଯୁଦ୍ଧର ସୁବର୍ଣ୍ଣ ଜୟନ୍ତୀ ପାଳିତ। ଚାରି ମିଲିଟାରୀ ପ୍ରତିଭାଧର ସମ୍ବର୍ଦ୍ଧିତ ଦୁଇ ଶହୀଦଙ୍କ ପ୍ରତିମୂର୍ତ୍ତି ଉନ୍ମୋଚିତ। 1971 ଇଣ୍ଡୋ ପାକ୍ ଯୁଦ୍ଧ ସମୟରେ ବାଂଲାଦେଶର ଗଙ୍ଗାସାଗର ରେଳ ଷ୍ଟେସନକୁ ଶତ୍ରୁ କବଳରୁ ଉଦ୍ଧାର କରିବା ପାଇଁ ଭାରତୀୟ ସେନା ଯେଉଁ ଅପୂର୍ବ ବୀରତ୍ୱ ଦେଖାଇଥିଲା, ତାର ସ୍ମାରକୀ ସ୍ୱରୂପ ସୁବର୍ଣ୍ଣ ଜୟନ୍ତୀ ପାଳିତ ହୋଇଯାଇଛି। ଯଶିପୁର ବଜାର ଉପକଣ୍ଠ ପଦ୍ମପୁରସ୍ଥିତ କନକ ରେସିଡେନ୍ସିଠାରେ 2 ଦିନ ଧରି ଆୟୋଜିତ ହୋଇଯାଇଥିବା ଉତ୍ସବ ଉଦଯାପିତ ହୋଇଯାଇଛି। ରାଜ୍ୟର ବିଭିନ୍ନ ପ୍ରାନ୍ତରୁ ଆସିଥିବା ଶତାଧିକ ମିଲିଟାରୀ ପଦାଧିକାରୀ, ଅବସରପ୍ରାପ୍ତ ଯବାନ ଓ ସେମାନଙ୍କ ପରିବାରବର୍ଗଙ୍କ ଉପସ୍ଥିତି ଏ ଅଞ୍ଚଳକୁ ଉତ୍ସବ ମୁଖର କରିଥିବା ବେଳେ ସମସ୍ତଙ୍କ ପାଇଁ ଗର୍ବର ବିଷୟ ପାଲଟିଛି। ସନ୍ଧ୍ୟାରେ ସୁବର୍ଣ୍ଣ ଜୟନ୍ତୀ ଉଦ୍ଘାଟନ ଉତ୍ସବରେ ମିଲିଟାରୀ ପଦାଧିକାରୀଙ୍କ ସମେତ ଏ ଅଞ୍ଚଳର ବିଶିଷ୍ଟ ବ୍ୟକ୍ତିବିଶେଷଙ୍କ ଉପସ୍ଥିତିରେ କନକ ରେସିଡେନ୍ସି ପ୍ରେକ୍ଷାଳୟ ଲୋକାରଣ୍ୟ ହୋଇଉଠିଥିଲା। ପ୍ରାରମ୍ଭରେ ସୁବର୍ଣ୍ଣ ଜୟନ୍ତୀ କାର୍ଯ୍ୟକ୍ରମର ମୁଖ୍ୟ ଆବାହକ ତଥା ଯୁଦ୍ଧରେ ଭାଗ ନେଇଥିବା ବାଟାଲିୟନର ସବୁଠାରୁ ଅଧିକ ସିନିୟର ମେଜର ଦେବେନ୍ଦ୍ରନାଥ ଦାସ ସମସ୍ତ ମିଲିଟାରୀ ପଦାଧିକାରୀମାନଙ୍କୁ ସ୍ୱାଗତ ଅଭିନନ୍ଦନ ଜଣାଇଥିଲେ। ମେଜର ଦାସ ସୂଚନା ଦେଇଥିଲେ ଯେ ଗଙ୍ଗାସାଗର ଯୁଦ୍ଧରେ 40 ଓଡ଼ିଆ ଯବାନ ଭାଗ ନେଇଥିଲେ ଓ ସେମାନଙ୍କ ମଧ୍ୟରେ 11 ଜଣ ମୟୁରଭଞ୍ଜର ଥିଲେ। ଗଙ୍ଗାସାଗର ଯୁଦ୍ଧର ଆମୂଳଚୂଳ ବିବରଣୀକୁ ନେଇ ଏକ ସ୍ୱତନ୍ତ୍ର ନିର୍ମିତ ବୃତ୍ତଚିତ୍ର ପ୍ରଦର୍ଶିତ ହୋଇଥିଲା। ଯୁଦ୍ଧରେ ମେଜର ଦାସଙ୍କ ସମେତ ଅନ୍ୟ ଜଣେ ଓଡ଼ିଆଙ୍କୁ ଗୁଳି ବାଜି ଗୁରୁତର ଭାବେ ଆହତ ହୋଇଥିବା ବେଳେ ବ୍ରହ୍ମପୁରର ଗାର୍ଡସମ୍ୟାନ କାଶୀନାଥ ସାହୁ ଗୁଳି ଖାଇ ଶହୀଦ ହୋଇଥିଲେ। ଯୁଦ୍ଧରେ ବାଟାଲିୟନର ଝାଡ଼ଖଣ୍ଡରେ ଜନ୍ମିତ ଲାନ୍ସ ନାୟକ ଆଲବର୍ଟ ଏକ୍କା ଅପୂର୍ବ ବୀରତ୍ୱ ପରାକାଷ୍ଠା ପ୍ରଦର୍ଶନ କରି ଶହୀଦ ପାଲଟିଥିବା ବେଳେ ଭାରତ ସରକାରଙ୍କଠାରୁ ପରମ ବୀରଚକ୍ର ଉପାଧି ପ୍ରାପ୍ତ ହୋଇଥିଲେ।
1971 ମସିହା ଗଙ୍ଗାସାଗର ଇଣ୍ଡିଆ ପାକିସ୍ତାନ ଯେଉଁ ଯୁଦ୍ଧ ହେଇଥିଲା, ସେ ବିଷୟରେ ଆପଣ କ'ଣ କହିବେ?
ମୁଁ 14 ଗାର୍ଡ଼ରେ ଥିଲି। ମୋ ନାଁ ହେଉଛି ମେଜର ଦେବେନ୍ଦ୍ରନାଥ ଦାସ। ମୁଁ 1971 ମସିହା 3 ଡିସେମ୍ବର ଦିନ ଗଙ୍ଗାସାଗରକୁ ଆକ୍ରମଣ କରି ମୋ ବାଟାଲିୟନ ତାକୁ ଦଖଲ କରିଥିଲା ପାକିସ୍ତାନ ପାଖରୁ। ସେ ଆମର ଗୋଟେ ମହତ୍ତ୍ୱପୂର୍ଣ୍ଣ ଯୁଦ୍ଧ ଥିଲା। 3 ଡିସେମ୍ବର ଦିନ ଆମେ 2 ଡିସେମ୍ବର ଆଉ 3 ଡିସେମ୍ବର ମଧ୍ୟରାତ୍ରିରେ ଆମେ ଆକ୍ରମଣ ଆରମ୍ଭ କରିଥିଲୁ ରାତି 2ଟା ବେଳେ ଏବଂ ଶତାଧିକ ପାକିସ୍ତାନୀମାନଙ୍କୁ ଆମେ ମାରି ଦେଇଥିଲୁ ଏବଂ ବହୁତ ପାକିସ୍ତାନୀ ସେଠୁ ସୈନ୍ୟମାନେ ପଳାୟନ କରିଥିଲେ। ଆମର ଜଣେ ଶହୀଦ ପରମବୀର ଚକ୍ର ଆଲବର୍ଟ ଏକ୍କା, ତାଙ୍କର ପରମ ବଳିଦାନ ପାଇଁ ତାଙ୍କୁ ପରମବୀର ଚକ୍ର ମିଳିଥିଲା ଏବଂ ସେ ଆଲବର୍ଟ ଏକ୍କାକୁ ମୁଁ ତାଙ୍କୁ ଟ୍ରିଟମେଣ୍ଟ କରିବାରେ ମୁଁ ନିଯୁକ୍ତ ହୋଇଥିଲି ଏବଂ ତାଙ୍କୁ ସାଙ୍ଗେ ସାଙ୍ଗେ ମୁଁ ମର୍ଫିଆ ଇଞ୍ଜେକ୍ସନ୍ ଦେଇଥିଲି। ମୁଁ ବି ସେଇ ଯୁଦ୍ଧରେ କିଛି ସମୟ ପରେ ମୁଁ ମଧ୍ୟ ଆହତ ହୋଇଥିଲି ଏବଂ ମୋତେ ଯେତେବେଳେ ଆହତ ଅବସ୍ଥାରେ ନିଆଯାଉଥିଲା, ମୁଁ ଦେଖିଲି ଆମର ଓଡ଼ିଶାର କାଶୀନାଥ ସାହୁ ମଧ୍ୟ ଗୁରୁତର ଭାବରେ ଆହତ ହୋଇକରି ପଡ଼ି ରହିଛନ୍ତି। ସେ ବି ସେଇଦିନ ଶହୀଦ ହେଇଗଲେ। ମୁଁ ଏଇ ଆଜି ତାର ଏଇ ସେଇ ବିଜୟ ଦିବସର ଆଜି 50 ବର୍ଷ ପୂର୍ଣ୍ଣ ହେଇଗଲା ଏବଂ ସେଇ ଶୁଭ ଦିବସଟିକୁ ମନେ ପକାଇବା ପାଇଁ ଆମେ ଗୋଟେ ସୁବର୍ଣ୍ଣ ଜୟନ୍ତୀର ଆୟୋଜନ କଲୁ ଯଶୀପୁରରେ। ତାର କାରଣ ହେଉଛି, ଆମେ ସେଇଦିନ 14 ଗାର୍ଡ଼ସର 40 ଜଣ ଓଡ଼ିଆ ସୈନିକ ଥିଲୁ, 2 ଜଣ ଆମେ ଆହତ ହେଇଥିଲୁ ଏବଂ ଜଣେ କାଶୀନାଥ ସାହୁ ଶହୀଦ ହେଇଥିଲେ। ଏସବୁ ଜିନିଷ ଗୋଟିଏ ମହତ୍ତ୍ୱପୂର୍ଣ୍ଣ ଯେ ଓଡ଼ିଶାର ଏତେ ବଳି ଅବଦାନ ଥିଲା ଆମ ଓଡ଼ିଶା ସୈନ୍ୟମାନଙ୍କର, ତାକୁ ମନେ ପକାଇବା ପାଇଁ ଆମେ ଏଇ ଯଶୀପୁରଠାରେ ସୁବର୍ଣ୍ଣ ଜୟନ୍ତୀର ଆୟୋଜନ କଲୁ ଏବଂ ସମଗ୍ର ଓଡ଼ିଶାରେ ଯେଉଁ 14 ଗାର୍ଡ଼ସର ଯେଉଁ ରିଟାୟାର୍ଡ଼ ସୈନ୍ୟମାନେ ଅଛନ୍ତି, ସେମାନଙ୍କୁ ଡାକି ଆମେ ବହୁତ ଭଲ ଭାବରେ ଗୋଲ୍ଡେନ୍ ଜୁବଲି ମନେଇଲୁ। ଧନ୍ୟବାଦ, ଜୟ ହିନ୍ଦ।
ମୁଁ ex Havildar Nimai Charan Mohapatra of 14 Guard PVC Battalion.
1971 ମସିହାରେ ଯେଉଁ ଇଣ୍ଡିଆ ପାକିସ୍ତାନ ଯେଉଁ ଗଙ୍ଗାସାଗର ଯୁଦ୍ଧ ହେଇଥିଲା, ସେ ବିଷୟରେ ଆପଣ କ'ଣ କହିବେ?
ମୁଁ ସେତେବେଳକୁ ଆର୍‌ଓ ଡିପାର୍ଟମେଣ୍ଟରେ ଚାକିରି କରୁଥିଲି ଆମର ଭୁବନେଶ୍ୱରରେ। ସେହି ସମୟରେ ଗୋଟେ ରେଲୱେ ଆକ୍ସିଡେଣ୍ଟ ହେଲା ଏରୋଡ୍ରମ୍ ତଳେ, ସୁନ୍ଦରପଦା ଗାଁ ପାଖରେ। ସେ ଏରୋଡ୍ରମ୍ରେ ଗୋଟେ ଯୁଦ୍ଧ ସରଞ୍ଜାମ ନେଇକି ଯାଉଥିଲେ ଆମର ଆସାମ ସାଇଡ଼। ସେ ଆସାମ ସାଇଡ଼ ଯେଉଁ ରେଲ ପଟରି ଖୋଲିବା ଦ୍ୱାରା ସେ ଆକ୍ସିଡେଣ୍ଟକୁ ଦେଖି ମୋର ଗୋଟେ ଇଏ ଜାତ ହେଲା। ତେଣୁକରି ସେଇ ସମୟରେ ମାନେ ଫୌଜରେ ଯିବା ପାଇଁ ଇଚ୍ଛା ହେଲା। ଇଚ୍ଛା ହେବା ଦ୍ୱାରା ମୁଁ ତାପରେ ସେଇ ଡିସେମ୍ବର ଯୁଦ୍ଧ ସମୟରେ ଏଠୁ ଭର୍ତ୍ତି ହେଇଗଲି ଏବଂ ଟ୍ରେନିଂ କଲା। ଅଳ୍ପ ସମୟ ଆମକୁ ବହୁତ ସର୍ଟ ଟ୍ରେନିଂ ଦିଆଗଲା। ସେଇ ସର୍ଟ ବହୁତ ତାଗଡ଼ା ଟ୍ରେନିଂ ଦିଆଗଲା। ସେଇ ତାଗଡ଼ା ଦେଇକିନା ଆମକୁ ବଙ୍ଗଳାଦେଶ ସାଇଡ଼୍ ଯୁଦ୍ଧ ସରି ଆସୁଛି, ସରିଲା ପରେ ଆମେ ଢାକା ସାଇଡ଼୍କି, ଆମର ମିଜୋରାମ, ଆଇଜଲ, ଲୈଲାପୁର ଆମର ବେସ୍ କ୍ୟାମ୍ପ ଥିଲା, ସେଇଠିକି ଆମକୁ ପଠାଗଲା। ଆଉ 14 ଗାର୍ଡ଼ରେ ଆମେ ଯୋଗ ଦେଇଥିବାରୁ ଆମେ ତ କିଛି ଜାଣିନଥିଲୁ ଫୌଜ ବିଷୟରେ, କିନ୍ତୁ 14 ଯାହାଟା ଶୁଣିଥିଲୁ ସେ ପେପର ମାଧ୍ୟମରେ ଶୁଣିଥିଲୁ, ଆଉ ବେଶୀ ଆମେ କିଛି ଜାଣିନଥିଲୁ। ତାପରେ 14 ଗାର୍ଡ଼ରେ ଆମେ ଜଏନ୍ କଲା ପରେ ସବୁ କିଛି ଲଢ଼େଇ ବିଷୟରେ ଆମ ସାଙ୍ଗସାଥିମାନେ, ଆମର ଅଫିସର ମାନେ କହିଲେ। ଆମର ସବୁଠୁ ବଡ଼ ଜିନିଷ ହେଲା ୟୁନିଟ୍ରେ ଜଏନ୍ କଲା ପରେ ଆମର ତାଗଡ଼ା ଅଫିସର ବିଜୟ ନାରାୟଣ ଚାନ୍ଦଲା, କାଶ୍ମୀର ବ୍ରାହ୍ମଣ, ସେ ପିଓର ବ୍ରାହ୍ମଣ ଥିଲେ, ଏତେ ଶକ୍ତି ଥିଲେ, ଏତେ ଶକ୍ତି ଥିଲେ, ଯାହାଫଳରେ ଆମକୁ ଏମିତି ଟ୍ରେନିଂ ଦେଲେ। ଆମେ ସେ ବଟାଲିୟନ ଯୋଗ କଲା ପରେ ଆମେ ତାକୁ ଭୁଲି ପାରିବୁନି। ସେ ଆଜି ବର୍ଷେ ହେଲା ଆମ ଇହଧାମର ଯେଉଁ ବିଜୟ ଯାଇଛନ୍ତି ଭାରି, କିନ୍ତୁ ଆମର ଆହୁରି ଥିଲେ ଅଶୋକ କୁମାର ତାରା, ଇଏ ବୀରଚକ୍ର ଆଉ ସେନା ମଡେଲ ଆମର ଥିଲେ ଓମ୍ ପ୍ରକାଶ କୋହଲି ସାହେବ, ଆମର ଯେତେ PPF major Khatria ସାହେବ ଥିଲେ, ବହୁତ ଅଫିସର ପୁରୁଣା ସାହେବ, ବହୁତ ପୁରୁଣା ସାହେବ ଏଇଟା ଥିଲେ। ତାଙ୍କ ନାଁ ବର୍ତ୍ତମାନ କହିବା ପାଇଁ ମୋ ପାଖରେ ସର୍ଟେଜ। ମେଜର ଭୂପେନ୍ଦ୍ର ସାହେବ ଥିଲେ, ମେଜର ମନମେନ୍ଦ୍ର ସାହେବ ଯିଏ ବର୍ତ୍ତମାନ ଆମର ଜେନେରାଲ ସାହେବ ହେଇକି ଅଛନ୍ତି, ତାଙ୍କ ଯୋଗୁଁ ଆମେ ବହୁତ ଗର୍ବିତ। ଆମର ଯେତେ ଅଫିସର ଥିଲେ, ଯେତେ ସିପାହୀ ଥିଲେ, ଯେତେ ହାବଲଦାର ଥିଲେ, ଯେତେ ଜେସି ସାହେବାନ ଥିଲେ, ଯେତେ ସୁବେଦାର ମେଜର ଗଣତନ୍ତ୍ର ରାମ ସାହେବ ଥିଲେ।
ଏହି ଉଦ୍ଘାଟନୀ ଉତ୍ସବରେ ମେଜର DN Das, major Kulamani Sutar, Subedar major Shatrughna Sahu, captain Duryodhana Mohanty ଓ ଶହୀଦ କାଶୀନାଥ ସାହୁଙ୍କ ଧର୍ମପତ୍ନୀ ବୀର ନାରୀ ପ୍ରଶାନ୍ତି କୁମାରୀକୁ ସମ୍ବର୍ଦ୍ଧିତ କରାଯାଇଥିଲା। ଏହି ଅବସରରେ ଆୟୋଜିତ ସାଂସ୍କୃତିକ କାର୍ଯ୍ୟକ୍ରମରେ ଦିଲ୍ଲୀ, ଭୁବନେଶ୍ୱର, କଟକର ସଙ୍ଗୀତ ନୃତ୍ୟଶିଳ୍ପୀ ଦେଶଭକ୍ତି ଭାବନାର ସମ୍ବଳିତ ମନୋରଞ୍ଜନ କାର୍ଯ୍ୟକ୍ରମ ପରିବେଷଣ କରିଥିଲେ। ମେଜର ଦାସଙ୍କ ଦୁଇ ନାତୁଣୀ ଓଡ଼ିଶୀ ନୃତ୍ୟ ପରିବେଷଣ କରି ସମସ୍ତଙ୍କୁ ଆକୃଷ୍ଟ କରିଥିଲେ। ପୂର୍ବାହ୍ନରେ ଗଙ୍ଗାସାଗର ଯୁଦ୍ଧର ସୁବର୍ଣ୍ଣ ଜୟନ୍ତୀ ସ୍ମାରକୀ ଭାବେ ମେଜର ଦାସଙ୍କ ବାସଗୃହ ନିଳୟ ପରିସରରେ ଶହୀଦ ଆଲବର୍ଟ ଏକା ଓ ଶହୀଦ କାଶୀନାଥ ସାହୁଙ୍କ ପ୍ରତିମୂର୍ତ୍ତି ଉନ୍ମୋଚନ ଉତ୍ସବ ଅନୁଷ୍ଠିତ ହୋଇଥିଲା। ରାଜ୍ୟର ବିଭିନ୍ନ ପ୍ରାନ୍ତରୁ ଆସିଥିବା ମିଲିଟାରୀ ପଦାଧିକାରୀଙ୍କ ଉପସ୍ଥିତିରେ ଦୁଇ ପ୍ରତିମୂର୍ତ୍ତି ଉନ୍ମୋଚନ ସହ ଲୋକାର୍ପିତ କରାଯାଇଥିଲା। ଏହି ଦୁଇଦିନିଆ ଉତ୍ସବରେ 70 ପୂର୍ବତନ ସେନାନୀ ଏବଂ ତାଙ୍କ ପରିବାରବର୍ଗ ଅଂଶଗ୍ରହଣ କରିଥିଲେ। ଅନ୍ୟାନ୍ୟଙ୍କ ମଧ୍ୟରେ ମେଜର ସୁତାର, ହାବିଲଦାର ବେଣୁଧର ସାହୁ, ଆର୍ କେ ମିସ୍ତ୍ରୀ, ଭଗବାନ ନାୟକ, ଟି ସୀମାଦ୍ରି, ସୁବେଦାର ମେଜର ଶତ୍ରୁଘ୍ନ ସାହୁ, ସୁବେଦାର ବିଏନ୍ ବେହେରା, ବିଏନ୍ ଦାସ, ହାବିଲଦାର ବିଏନ୍ ଉପାଧ୍ୟାୟ ଓ ରତ୍ନାକର ମାଲିକ ପ୍ରମୁଖ ଯୋଗ ଦେଇଥିଲେ। ବିଶିଷ୍ଟ ବ୍ୟକ୍ତି ବିଶେଷ ଓ ଗଣମାଧ୍ୟମ ପ୍ରତିନିଧି ସାମିଲ ହୋଇଥିଲେ। ଯଷିପୁର ମାନସ କୁମାର ମହନ୍ତଙ୍କ ରିପୋର୍ଟ, ସୂଚନା ମିଡିଆ।
ସୂଚନା ମିଡିଆ, ଖବରର ମାଧ୍ୟମ।